ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। କର୍ମୀ ସମାବେଶରୁ ଆରମ୍ଭ ହୋଇଛି ତିନି ଦଳର ପ୍ରଚାର ରଣନୀତି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଲୋକଙ୍କୁ ଭେଟୁଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର। ଦିନକୁ ଦିନ ସରଗରମ ହୋଇଛି ବିଜେପୁର ନିର୍ବାଚନୀ ପ୍ରଚାର। ରାଜନୈତିକ ଦଳଗୁଡ଼ିକ ନିଜ ପ୍ରଚାରକୁ ଅଧିକ ଆକୃଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଅଭିନେତାରୁ ନେତା ହୋଇଥିବା ଅରିନ୍ଦମ ବିଜେଡି ତରଫରୁ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ଯାଇ ନିର୍ବାଚନୀ ପ୍ରଚାର କରିବେ। ଘରକୁ ଘର ଯାଇ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ବିଜେପୁରରେ ବିଜେଡିର ପ୍ରଚାର ଜୋର ଧରିଥିବା ବେଳେ ଅନ୍ୟପଟେ ନିୟମ ଉଲ୍ଲଂଘନ ଯୋଗୁଁ ବିଜେପିର ସବୁ ପତାକା ଏବଂ ହୋର୍ଡିଂକୁ କାଢ଼ି ଦେଇଛି ପୋଲିସ, ଯାହାଫଳରେ ବିଜେପି ନେତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।